ନମୋ ବାସୁଦେବାୟ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶକାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦಂ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦಂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲ ଶ୍ରୀଲ ପ୍ରଭୁପାଦ କି ଜୟ। ଗୁରୁଙ୍କର ଚରଣ କମଳରେ ପ୍ରଣାମ ଜଣାଇ ଆଜିକାର ଅନୁମୋଦନ କାର୍ଯ୍ୟକ୍ରମକୁ ଆଗେଇ ନେଉଛି। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ଏକାଦଶ ଅଧ୍ୟାୟ, ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରକା ପ୍ରବେଶ। ନୈମିଷାରଣ୍ୟରେ ଶ୍ରୀ ସୂତ ଗୋସ୍ୱାମୀ ଋଷିମାନଙ୍କର ଜିଜ୍ଞାସାନୁକ୍ରମେ କହୁଛନ୍ତି, କୁରୁକ୍ଷେତ୍ର ଯୁଦ୍ଧର ଅବସାନ ପରେ ହସ୍ତିନାପୁରରୁ ଶ୍ରୀକୃଷ୍ଣ ତାଙ୍କର ଐଶ୍ୱର୍ଯ୍ୟଶାଳିନୀ ନଗରୀର ସୀମାରେ ପହଞ୍ଚିଲେ, ଅର୍ଥାତ୍ ଦ୍ୱାରକା ନଗରୀରେ ପହଞ୍ଚିଲେ। ନିଜର ଏଇ ପ୍ରତ୍ୟାଗମନର ବାର୍ତ୍ତା ସ୍ୱରୂପ ତାଙ୍କର ପଞ୍ଚଜନ୍ୟ ଶଙ୍ଖ ବାଦନ କଲେ। ଦ୍ୱାରକାବାସୀ କୃଷ୍ଣ ବିଚ୍ଛେଦ ଜନିତ ଶୋକରୁ ଶାନ୍ତ ହେଲେ। ଭଗବାନ ଧରାଧାମକୁ ଆସିବା ସମୟରେ ତାଙ୍କର ନିତ୍ୟ ପାର୍ଷଦଗଣ ମଧ୍ୟ ତାଙ୍କ ସାଙ୍ଗରେ ଆସନ୍ତି। ଏମାନେ ନିତ୍ୟ ମୁକ୍ତ ଜୀବ ଅଟନ୍ତି। ଏମାନେ ସମସ୍ତେ ଶ୍ରୀକୃଷ୍ଣଙ୍କର ଦର୍ଶନ ଲାଲସାରେ ଦୌଡ଼ି ଆସିଲେ। ଦ୍ୱାରକାରେ ଯେତେ ତାଙ୍କର ପାର୍ଷଦ ଥିଲେ, ଶ୍ରୀକୃଷ୍ଣ ଆସିବାର ଏଇ ଶଙ୍ଖ ନାଦ ଶୁଣିଲା ପରେ ମନ ବିକଳରେ, ଅର୍ଥାତ୍ ଭଗବାନଙ୍କୁ ଦର୍ଶନ କରିବା ଲାଳସାରେ ସମସ୍ତେ ଦୌଡ଼ି ଆସିଲେ। ଭୌତିକ ସ୍ଥିତିରେ ଚାରୋଟି ସମସ୍ୟା ଅଛି, ଯଥା ଖାଦ୍ୟ, ବାସସ୍ଥାନ, ଆତ୍ମରକ୍ଷା ବା ଭୟ, ଯୋଉଟା କହୁଛେ ସ୍ତ୍ରୀ ସଙ୍ଗ। ଏଇ ସମସ୍ୟା ସବୁଠାରୁ ବଡ ସମସ୍ୟା। ଏଥିରୁ ଭୟଜନିତ ସମସ୍ୟା ଆମ୍ଭମାନଙ୍କୁ ଅଧିକ ପୀଡା ଦିଏ। ଏହାର କାରଣ ହେଉଛି ଆମ୍ଭେମାନେ ଭଗବାନଙ୍କର ମାୟା ଶକ୍ତି ବା ବହିରଙ୍ଗା ଶକ୍ତି ସହିତ ଜଡିତ ଅଛେ। ଏ ଭୟ ଦୂର କରିବା ପାଇଁ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ, ଯାହାକି ଭଗବାନଙ୍କ ଠାରୁ ଅଭିନ୍ନ ଅଟେ, ତାହା ସର୍ବାଦୌ କରଣୀୟ। ଶ୍ରୀଲ ପ୍ରଭୁପାଦଙ୍କର ମାର୍ଗ ନିତ୍ୟ ଅନ୍ତତଃ ମାଲା ଜପ କରିବା ନିହାତି ଆବଶ୍ୟକ। ଦ୍ୱାରକାବାସୀ ଅତ୍ୟନ୍ତ ସମ୍ମାନ ଏବଂ ପ୍ରେମ ଭାବରେ ତଥା ଶ୍ରୀକୃଷ୍ଣ ଅଭିନନ୍ଦନ କଲେ।
ଏବେ ନା ଆରେ ଲାଇନ ନାହିଁ ନା।
ନିତ୍ୟ ଶାଶ୍ୱତ ଅଟନ୍ତି। ସେ କିଛି ଆବଶ୍ୟକ କରନ୍ତି ନାହିଁ। ହେଲେ ଭକ୍ତ କୌଣସି ପଦାର୍ଥ ତାଙ୍କୁ ଅର୍ପଣ କଲେ ତାକୁ ଆନନ୍ଦରେ ଗ୍ରହଣ କରନ୍ତି। ଭଗବାନ ହେଉଛନ୍ତି ପରମ ପିତା, ବାଞ୍ଛା କଳ୍ପତରୁ ସଦୃଶ। ତାଙ୍କ କୃପାରୁ ପ୍ରତ୍ୟେକ ତାଙ୍କର ଇପ୍ସିତ ବସ୍ତୁ ପ୍ରାପ୍ତ ହୋଇପାରନ୍ତି। ଏଣୁ ଭଗବାନଙ୍କ ବ୍ୟତୀତ ଅନ୍ୟ କୌଣସି ଦେବାଦେବୀ ଦ୍ୱାରକାବାସୀ ଭଗବାନଙ୍କର ଦିବ୍ୟ ଗୁଣାବଳୀ ଏପରି ଅନେକ କୀର୍ତ୍ତନ କରିଛନ୍ତି। ଶ୍ରୀକୃଷ୍ଣଙ୍କ ଦିବ୍ୟ ସ୍ୱରୂପ ଦର୍ଶନ ପାଇଁ ନିଜକୁ, ଯେତେବେଳେ ଶ୍ରୀକୃଷ୍ଣ ଆସିଛନ୍ତି ଦ୍ୱାରକାକୁ, ତାଙ୍କର ଦର୍ଶନ ପାଇକରି ନିଜକୁ ଧନ୍ୟ ମନେ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଆକର୍ଷଣ ଏତେ ଶକ୍ତିଶାଳୀ ଯେ ଥରେ ତାଙ୍କ ଦ୍ଵାରା ଆକୃଷ୍ଟ ହେଲେ କେହି ତାଙ୍କର ବିଚ୍ଛେଦ ସହି ପାରିବ ନାହିଁ। ଏହା ଶ୍ରୀକୃଷ୍ଣଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିବା ଦ୍ୱାରକାବାସୀଙ୍କ ଠାରୁ ବେଶ ଅନୁଭୂତ ହୁଏ। କୃପାମୟ ଭଗବାନ ଦ୍ୱାରକାବାସୀଙ୍କ କଥା ଶୁଣି ଆନନ୍ଦ ମନରେ ଦ୍ୱାରକାପୁରୀରେ ପ୍ରବେଶ କଲେ। ଦ୍ୱାରକାପୁରୀ ସର୍ବଦା ସମସ୍ତ ଋତୁର ସମସ୍ତ ସୌନ୍ଦର୍ଯ୍ୟ ଭରପୁର ହୋଇଥିଲା। ଫଳ, ଫୁଲ, ସୁନ୍ଦର ବଗିଚା, ଉପବନ, ହଂସ ଏବଂ ସାରସ ସୁଶୋଭିତ ଯେଉଁ ସରୋବର, ପ୍ରସ୍ଫୁଟିତ ପଦ୍ମପୁଷ୍ପ, ଏଇ ସବୁରେ ପରିପୂର୍ଣ୍ଣ ସରୋବର ତଥା ଦୁଗ୍ଧବତୀ ଗାଭୀ ଏବଂ ଦୁଗ୍ଧଜାତ ପଦାର୍ଥର ପ୍ରାଚୁର୍ଯ୍ୟ ମାନବ ଶରୀର ସୂକ୍ଷ୍ମ ପ୍ରାଚୁର୍ଯ୍ୟରେ ଭରପୁର ଥିଲା। ଶରୀର ସୂକ୍ଷ୍ମ ଏହା ଦ୍ୱାରା ମାନବର ସୂକ୍ଷ୍ମ ତନ୍ତୁ ମାନଙ୍କର ବିକାଶ ନିମିତ୍ତ ଅନିବାର୍ଯ୍ୟ ଅଟେ। ଏଇ ଯୋଉ କି ଆମେ କହିଲେ ସୌନ୍ଦର୍ଯ୍ୟ ବା ଶୋଭାଟା ବି ଦରକାର ଏବଂ ଏଇ ବିଭିନ୍ନ ପ୍ରକାର ଖାଦ୍ୟ, ସାତ୍ବିକ ଖାଦ୍ୟ, ଏଗୁଡାକ ସବୁ ମଣିଷଙ୍କ ପାଇଁ ତାଙ୍କର ତନ୍ତୁ ମାନଙ୍କର ବିକାଶ ନିମିତ୍ତ ଅନିବାର୍ଯ୍ୟ ଅଟେ। ଏଇଟା ଯେତେ ସାତ୍ବିକ ହେଇଥିବ, ମନର ଚିନ୍ତନ ମଧ୍ୟ ସେତେ ସାତ୍ବିକ ହେଇଥାଏ। ଏହା ଦ୍ୱାରକାରେ ଭରପୁର ଉପଲବ୍ଧ ଥିଲା। ଭଗବାନଙ୍କର ଅବସ୍ଥାନ ଯୋଗୁଁ ଏସବୁ ଉପଲବ୍ଧ ଥିବା ଦ୍ୱାରକାବାସୀଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟ ଥିଲା ଓ ସେମାନେ ନିରନ୍ତର ପ୍ରଭୁଙ୍କ ଶ୍ରଦ୍ଧା ଭକ୍ତିପୂର୍ଣ୍ଣ ସେବାରେ ନିମଜ୍ଜିତ ଥିଲେ। ଏଭଳି ପରିବେଶ ଓ ଖାଦ୍ୟ ମଣିଷକୁ ବେଶ ପ୍ରଭାବିତ କରି ଭଗବତ ଚିନ୍ତନରେ ନିମଜ୍ଜିତ କରାଇଥାଏ। ପ୍ରଭୁଙ୍କ ଆସିବା ପଥକୁ ଦ୍ୱାରକାବାସୀ କଣ କରିଛନ୍ତି ନା, ଯେତେବେଳେ ଆସୁଛନ୍ତି ତାକୁ ଏତେ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶରେ ସୁସଜ୍ଜିତ କରାଯାଇଥିଲା ଯେ ମାନେ ଯୋଉଥିରେ କି ଭଗବତ ପ୍ରେମ ଆପେ ଆପେ ଦର୍ଶକଙ୍କର ମନରେ ଜାଗି ଉଠିବ ଏବଂ ଭଗବାନଙ୍କ ପ୍ରତି ଥିବା ପ୍ରେମ ମଧ୍ୟ ସେଥିରୁ ସ୍ପଷ୍ଟ ଭାବରେ ଜାଣି ଯାଉଥିଲା। ଏବେ ମଧ୍ୟ ଭଗବାନଙ୍କ ପୂଜୋତ୍ସବ ମାନଙ୍କରେ ଆମର ଏଇ ଭୌତିକ ଜଗତରେ ମଧ୍ୟ ଆମେ ମଧ୍ୟ ଦେଖୁଛେ ପ୍ରତ୍ୟେକ ଜାଗାରେ ଯେ ଭଗବାନଙ୍କର ପୂଜୋତ୍ସବ ମାନଙ୍କରେ ସାଜସଜ୍ଜା କରାଯାଏ। ଏହା ଦ୍ୱାରା ମନରେ ଅନିନ୍ଦ୍ୟ ଭକ୍ତି ବା ଏହା ଦ୍ୱାରା ମନରେ ଅନନ୍ୟ ଭକ୍ତି ଜାତ ହୁଏ ଓ ଭଗବତ କୃପା ମଧ୍ୟ ପ୍ରାପ୍ତ ହେଇଥାଏ। ଏଣୁ ଏଇ ନିର୍ମଳ ଅର୍ଥାତ୍ ସୁନ୍ଦର ଶୋଭା, ସୁନ୍ଦର ପରିବେଶ ସର୍ବଦା ଭଗବତ ଚିନ୍ତନରେ ସହାୟତା ଦେଇଥାଏ। ଏଥିରୁ ଏଇଟା କଥା ଆମେ ବେଶ ଜାଣିପାରିବା ଏବଂ ସର୍ବଦା ଆମେ ଏଇଭଳିଆ ଯୋଉଠି ଆମେ ଭଗବାନଙ୍କର ବିଗ୍ରହ ରଖିଛେ କିମ୍ବା ଅନ୍ୟାନ୍ୟ ଯେତେ ପ୍ରକାର ଆମର ପରିବେଶଟା ଅଛି, ତାକୁ ସେଇଭଳିଆ ରଖିବା ଦରକାର। ଖାଦ୍ୟ କଥା ଯେମିତି ଏଠି ଆମେ ଜାଣିଲେ, ଖାଦ୍ୟରେ ମଧ୍ୟ ସେଇଭଳି ଆମର ସାତ୍ବିକ ଖାଦ୍ୟ ରହିବା ନିହାତି ଦରକାର। ଶ୍ରୀକୃଷ୍ଣଙ୍କ ଆଗମନରେ କେବଳ ଦ୍ୱାରକାବାସୀ ନୁହେଁ, ସମସ୍ତ ଯଦୁବଂଶୀୟ ଲୋକେ ଉଲ୍ଲସିତ ହୋଇ ଧାଇଁ ଆସିଥିଲେ। ଶହ ଶହ ପ୍ରସିଦ୍ଧ ବେଶ୍ୟା ଭଗବାନଙ୍କ ଦର୍ଶନ ଲାଳସାରେ ଧାଇଁ ଆସିଥିଲେ। ଏଥିରୁ ଆମେ କଣ ଜାଣୁଛେ ନା, ଏଥିରୁ ସ୍ପଷ୍ଟ ହୁଏ ଯେ ଭକ୍ତି ଯୋଗ ମାର୍ଗରେ ନୀଚ କୁଳ ଜନ୍ମ ପ୍ରତିବନ୍ଧକ ଆଦୌ ନୁହେଁ। ଏପରିକି ଚଣ୍ଡାଳ, ନାସ୍ତିକ ପରିବାରରେ ଜନ୍ମ ନରାଧମ ଏବଂ ବେଶ୍ୟାଗଣ ମଧ୍ୟ ଜୀବନରେ ଭଗବାନଙ୍କର ପଦାରବିନ୍ଦରେ ଏକାନ୍ତିକ ଭକ୍ତି ଆଚରଣ କରିପାରିବେ। ସର୍ବଦା ଶକ୍ତିମାନ ଭଗବାନ, ସର୍ବଶକ୍ତିମାନ ଭଗବାନ ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଅନୁରୂପ ସମ୍ମାନ ପ୍ରଦର୍ଶନ କରି ଏକ ମନୋଜ୍ଞ ପରିବେଶରେ ନଗର ମଧ୍ୟରେ ପ୍ରବେଶ କଲେ। ରମଣୀଗଣ ପ୍ରସାଦର ଛାତ ଉପରେ ରହିକିରି ଶୋଭାଯାତ୍ରାର ଦିବ୍ୟ ଆନନ୍ଦ ନେଉଥିଲେ। ପୂର୍ବରୁ ବହୁବାର ଦର୍ଶନ କରିଥିଲେ ମଧ୍ୟ ତୃପ୍ତି ନ ହୋଇ ବାରମ୍ବାର ଦର୍ଶନ କରିବାକୁ ସେମାନେ ଉତ୍କଣ୍ଠିତ ଥିଲେ। ଯେପରି ମଧୁମକ୍ଷିକା ଗଣ ବରାବର ମଧୁ ଅନ୍ୱେଷଣରେ ଥାନ୍ତି, ଠିକ ସେହିପରି ଏଇ ଭକ୍ତଗଣ ଭଗବାନଙ୍କର ପଦାରବିନ୍ଦରେ ବା ଭଗବାନଙ୍କର ପାଦ ପଦ୍ମର ମଧୁ ଅନ୍ୱେଷଣ କରୁଥାନ୍ତି। ଶ୍ରୀକୃଷ୍ଣ ଗୃହ ପ୍ରବେଶ କାଲେ ଆଗ କଣ କଲେ ନା ପିତୃଗୃହକୁ ଗଲେ। ତାଙ୍କର ପିତୃଗୃହରେ କଣ ହେଇଛି ନା ସମସ୍ତ ମାତା ମାନେ ସେଠି ଥାନ୍ତି। ତାଙ୍କର ମାତା ମାନଙ୍କୁ ପ୍ରଣାମ ଜଣେଇଲେ, ପିତାଙ୍କୁ ପ୍ରଣାମ ଜଣେଇଲେ, ଯଥାମାନ୍ୟ କଲେ। ଆମେ ଏଠି ଜାଣିବା ବସୁଦେବଙ୍କର 18 ସ୍ତ୍ରୀ, ଏଇ 18 ଜଣ ସ୍ତ୍ରୀ ଯୋଉ ଥିଲେ ତାଙ୍କର ନିଜର ମାତା ଯଦି ବି ଦେବକୀ, ତଥାପି ସେ କଣ କରୁଛନ୍ତି ଏଠାରେ ଭଗବାନ ଶ୍ରୀକୃଷ୍ଣ ଏକ ଆଦର୍ଶ ପୁତ୍ର ଭାବରେ ଲୀଳା କରି ପ୍ରଦର୍ଶନ କରୁଛନ୍ତି ଯେ ବିମାତାଙ୍କ ପ୍ରତି ପୁତ୍ରର ବ୍ୟବହାର କିପରି ହେବା ଉଚିତ। ଆଗ ସେ ତାଙ୍କର ବିମାତା ମାନଙ୍କ ପାଖରେ ମୁଣ୍ଡିଆ ମାରିଛନ୍ତି, ତାପରେ ମା ପାଖରେ। ଅର୍ଥାତ୍ ବିମାତାଟା ବିମାତା ନୁହେଁ, ସେ ମଧ୍ୟ ଆମର ମାତା। ଏଇଟା ଆମେ ଭଲ ଭାବରେ ବୁଝିବା ନିହାତି ଦରକାର। ତାପରେ ଶ୍ରୀକୃଷ୍ଣ ସ୍ୱଗୃହ ପ୍ରବେଶ କଲେ। ତାଙ୍କର ତ 16,108 ସ୍ତ୍ରୀ, ଆଉ ଏ ସମସ୍ତଙ୍କ ପାଇଁ ପୃଥକ ପୃଥକ ଆବାସ ଥିଲା। ରାଣୀ ସଂଖ୍ୟା ଅନୁସାରେ ନିଜକୁ ବିସ୍ତାର କରି ସମସ୍ତଙ୍କ ପାଖକୁ ବ୍ୟକ୍ତିଗତ ଭାବେ ଏକକାଳୀନ ପ୍ରବେଶ କରିଥିଲେ। ଏହା ଏଇ ଭୌତିକ ଜଗତରେ କାହାରି ଦ୍ଵାରା ସାଧ୍ୟ ନୁହେଁ, ଏକା ଭଗବାନଙ୍କ ଦ୍ଵାରା ହିଁ ସାଧ୍ୟ। ଏବଂ ଭଗବାନ ସେଠାରୁ କହୁଛନ୍ତି ଯେ ସେ ନିଜେ ଖାଲି ଏମିତି ଜଣେ ବ୍ୟକ୍ତି ବା ଖାଲି ଗୋଟେ ପୁରୁଷ ନୁହନ୍ତି, ତାଙ୍କର ଦିବ୍ୟତା ଆଉ ସେ ହିଁ ଭଗବାନ ଏକା ହିଁ କରିପାରନ୍ତି, ଏ ଜାଗାରୁ ସେ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଏଇ ଯୁଗର ଅନେକ ଆମେ ଯୋଉ ଅଛେ, ତାଙ୍କ ଭିତରେ ତାଙ୍କର ଏଇ ଏକାଧିକ ସ୍ତ୍ରୀ ରଖିଥିବାକୁ ଦେଖିକିରି କେତେବେଳେ କେମିତି ତାଙ୍କୁ ସମାଲୋଚନା କିଏ କେମିତି କରେ, ବିଭିନ୍ନ ପ୍ରକାର ବର୍ଣ୍ଣନା କରେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଭଗବାନ ତାଙ୍କର ଦିବ୍ୟତାକୁ ପ୍ରବେଶ କରି ଜଣାଉଛନ୍ତି ଯେ ଭଗବାନଙ୍କ ଦ୍ଵାରା ହିଁ ଏଇଟା ସମ୍ଭବ ଅଟେ। ଏଠାରେ ପ୍ରଭୁ ତାଙ୍କର ଅନ୍ତରଙ୍ଗା ଶକ୍ତିର ପ୍ରଦର୍ଶନ କରିଛନ୍ତି।
ଏହାକୁ ପ୍ରଭୁଙ୍କର ଦିବ୍ୟ ଶକ୍ତି ବା ବୈଭବ ବୋଲି କୁହାଯାଏ। ରାଣୀମାନେ ସୁନ୍ଦର ଆଭୂଷଣରେ ନିଜକୁ ଭୂଷିତ କରି ତାଙ୍କ ସ୍ୱାମୀ କୃଷ୍ଣଙ୍କୁ ସ୍ୱାଗତ ଜଣାଇଲେ। ଏମାନେ ସମସ୍ତେ ଭଗବାନଙ୍କର ଲୀଳାରେ ଅଂଶଗ୍ରହଣ ପାଇଁ ଅବତୀର୍ଣ୍ଣ ହୋଇଥିବା ଲକ୍ଷ୍ମୀ ଅଟନ୍ତି। ଏମାନେ ସାଧାରଣ ସ୍ତ୍ରୀ ନଥିଲେ। ଯିଏ କି ଦର୍ଶନ କଲେ ଏତେ ପୁଣ୍ୟ ହଉଛି, ଭଗବାନଙ୍କର ସ୍ତ୍ରୀ ହେବାଟା ଏଡେ ସହଜ କଥା ନୁହେଁ। ଲକ୍ଷ୍ମୀ ବ୍ୟତୀତ କେହି ଏଇଭଳିଆ ଭୂପୃଷ୍ଠକୁ ଆସିପାରିବେ ନାହିଁ। ତାପରେ ଶ୍ରୀକୃଷ୍ଣ ତାଙ୍କ ପୁତ୍ରମାନଙ୍କୁ ଭେଟିଥିଲେ। ଏସବୁ ହେଉଛି ଭଗବାନଙ୍କର ଦିବ୍ୟତା। ସେ ଭୂତ ପ୍ରକୃତି ସମ୍ପର୍କରେ ରହିଲେ ସୁଦ୍ଧା ଭୌତିକ ଗୁଣ ଦ୍ଵାରା ଆଦୌ ପ୍ରଭାବିତ ହୁଅନ୍ତି ନାହିଁ। ଜଣେ ଶୁଦ୍ଧ ଭକ୍ତ ମଧ୍ୟ ଭଗବାନଙ୍କର ପଦାରବିନ୍ଦରେ ଆଶ୍ରିତ ହେଲା ପରେ ସେ ମଧ୍ୟ ଭୌତିକ ଗୁଣ ଦ୍ଵାରା ପ୍ରଭାବିତ ହୁଅନ୍ତି ନାହିଁ। ଭଗବାନଙ୍କର 16,108 ପତ୍ନୀ, ପ୍ରତ୍ୟେକ ପତ୍ନୀଙ୍କର ତାଙ୍କର ପୁତ୍ର ସଂଖ୍ୟା ବି ସମାନ, ଅର୍ଥାତ୍ ସମସ୍ତଙ୍କର 10 ଜଣ ଲେଖାଏଁ ପୁତ୍ର ଥିବା ଅନେକ ଜାଗାରୁ ମୁଁ ଜାଣିବାକୁ ପାଇଥିଲି। ତାପରେ ଗୋଟିଏ ଲେଖା କନ୍ୟା ଥିଲେ ବୋଲିକିରି ତାଙ୍କର ପରିବାର ସଂଖ୍ୟା ବହୁତ ବିରାଟ। ଆତ୍ମୀୟ ସ୍ୱଜନ ମଧ୍ୟ ସେଠି ଅଛନ୍ତି। ସାଧାରଣ ମାନବର ସମସ୍ତ ପ୍ରକାର ଜୀବନ ଧାରଣର ଉପାଦାନ ପରିପୂର୍ଣ୍ଣ ଥାଏ ସେ ଜାଗାରେ। ତଥାପି ସେ ଭୌତିକ ପ୍ରେମ ଅର୍ଥାତ୍ ସାଂସାରିକ ପ୍ରେମ ସମ୍ବନ୍ଧରେ ଶ୍ରୀକୃଷ୍ଣ ବହୁତ ଉର୍ଦ୍ଧ୍ୱରେ ସର୍ବଦା ଥାନ୍ତି। ଭଗବାନ ତାଙ୍କର ଦିବ୍ୟ ସମ୍ବନ୍ଧର ଆଦାନ ପ୍ରଦାନ ପାଞ୍ଚଟି ବିଭିନ୍ନ ରୂପରେ କରନ୍ତି, ଯଥା ଈଶ୍ୱର ଭାବରେ, ସ୍ୱାମୀ ଭାବରେ, ମିତ୍ର ଭାବରେ, ପୁତ୍ର ଭାବରେ, ପ୍ରେମିକ ଭାବରେ। ଏଥିରୁ ପ୍ରତ୍ୟେକ ରୂପରେ ସେ ଯୋଗମାୟା ଦ୍ଵାରା ଅଦ୍ଭୁତ ଆନନ୍ଦ ରସମୟ କ୍ରୀଡ଼ା କରନ୍ତି। ଭୌତିକ ଜଗତର ସମସ୍ତ ପ୍ରକାର ସମ୍ବନ୍ଧ ଅସ୍ଥାୟୀ ଏବଂ ବିଷାଦପୂର୍ଣ୍ଣ ଅଟେ। ଏଇଟା ସମସ୍ତେ ଆମେ ବୁଝିବା ନିହାତି ଦରକାର। ଯେତେବେଳେ ଭଗବାନଙ୍କର ବ୍ୟକ୍ତିଗତ ପାର୍ଷଦଗଣ ତାଙ୍କୁ ଭଲ ଭାବରେ ଜାଣି ପାରୁନାହାନ୍ତି, ସେପରି ସ୍ଥଳେ ଭୌତିକ ଜଗତର ସାଧାରଣ ବ୍ୟକ୍ତି ଭଗବାନଙ୍କର ଦିବ୍ୟ ମହିମା ବିଷୟରେ କଣ ବା ଜାଣିପାରିବ? ଭଗବାନଙ୍କୁ ଜାଣିବା ପାଇଁ ଭଗବାନଙ୍କର କୃପା ନିତାନ୍ତ ଆବଶ୍ୟକ। ଏଥିପାଇଁ କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ ସମ୍ବନ୍ଧରେ ସ୍ୱୟଂ ଭଗବାନ ଗୀତାରେ ପ୍ରକାଶ କରିଛନ୍ତି। ଆମକୁ ଏଥିପାଇଁ ନିତ୍ୟ ନୈମିତିକ ଭଗବାନଙ୍କ ସମ୍ବନ୍ଧରେ ସମ୍ପର୍କରେ ଶ୍ରବଣ, କୀର୍ତ୍ତନ, କର୍ମ ସମ୍ପାଦନ ଇତ୍ୟାଦି କରିବାକୁ ପଡିବ। ଏଇ ବିନା ସାଧନାରେ, ବିନା ଗୁରୁଙ୍କର ପରାମର୍ଶରେ, ଗୁରୁଙ୍କର ପରାମର୍ଶ ଅନୁଯାୟୀ ଆମେ ଯଦି ଆଗକୁ ବଢିବା, ତାହେଲେ ଭଗବତ ପ୍ରାପ୍ତି ବା ଭଗବାନଙ୍କ ପ୍ରତି ଭକ୍ତି ଭାବନା ସୃଷ୍ଟି ହେବ। ଭକ୍ତି ଭାବନା ସୃଷ୍ଟି ହେଲା ପରେ ଆମେ ନିଶ୍ଚିତ ଭାବରେ ତାଙ୍କର ଲାଭ କରିପାରିବା ଏବଂ ତଦ୍ ଦିଗରେ ନିୟମିତ ଭାବରେ ଏ ଭାଗବତ ଶ୍ରବଣ, ଗୀତା ପଠନ ବା ବିଭିନ୍ନ ପ୍ରକାର ସତ୍ସଙ୍ଗ ମାଧ୍ୟମରେ କିମ୍ବା ଏଇ ଯୋଉ କି ଶ୍ରବଣ କୀର୍ତ୍ତନ କୌଣସି ପ୍ରକାର ଭଗବାନଙ୍କ ନାମ କରିକିରି ଅହରହ ଭାବରେ ଏଇ ଯୋଉ କି ମାଲା ଜପ କରିବା, 108 ମାଲା, 16 ମାଲା ପ୍ରତ୍ୟେକ ଦିନ ଯେମିତି ଜପ କରିପାରିବା, ଏଇଗୁଡାକ ଦିଗରେ ଆମେ ପ୍ରୟାସୀ ହେବା ନିହାତି ଦରକାର। ଏଇ ଅଧ୍ୟାୟରେ ଏଡ଼େ ସୁନ୍ଦର ଭାବରେ ସବୁ କଥା ଗୁଡାକ ବୁଝେଇଛନ୍ତି, ଯୋଉଟା କି ଆମ ପାଇଁ ଶିକ୍ଷଣ ଉପାଦାନ ବହୁତ ଅଛି। ପରିବେଶ କଥା ଯେମିତି କହିଲେ, ମଧୁମୟ ପରିବେଶ ହେଇଥିଲେ ଜୀବନଟା ମଧ୍ୟ ମଧୁମୟ ହେବ, ଚିନ୍ତନ ମଧୁମୟ ହେବ। ଖାଦ୍ୟର ସାତ୍ବିକ ହେଲେ ନିଜର ମନ ବୁଦ୍ଧି ସବୁଯାକ ଠିକ ହେବ। ଭଗବାନଙ୍କର ପାର୍ଷଦ ହେବାକୁ ପଡିଲେ ଆମକୁ ଏଇ ଯୋଉ କି କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗର ଯୋଉ ଗୀତାର କଥା ଗୁଡା ଶୁଣିଛି, ତାକୁ ନିଜେ ନିଜକୁ କେବଳ ପଢିବା ଶୁଣିବା ନାହିଁ, ନିଜ ତାକୁ ନିଜର ଜୀବନ କାଳରେ ତାକୁ ପ୍ରୟୋଗ କରିକିରି ଆମେ ତାହେଲେ ଉନ୍ନତି ମାର୍ଗକୁ ଯଦି ଆସିବା, ଭଗବାନଙ୍କର ସାନ୍ନିଧ୍ୟ ପାଖକୁ ଯାଇପାରିବା। ତାହେଲେ କୌଣସି ଲାଭ ବା ଆସକ୍ତି ରଖିକିରି ଭଗବାନଙ୍କୁ ଚିନ୍ତନ ନ କରିକିରି ଭକ୍ତି ଭାବନାରେ ତାଙ୍କୁ ଯଦି ଆମେ ନିୟମିତ ଭାବରେ ହୃଦୟ ଭିତରୁ ପୂଜନ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଭଗବାନଙ୍କର ପ୍ରାପ୍ତି ହେବ ବା ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ପଡିବ। ଏ ଅଧ୍ୟାୟରେ ବହୁତ ଗୁଡେ କଥା ଶିକ୍ଷା ଦେଇଛି। ମୁଁ ଦ୍ଵାରା ଯେତିକି ମୁଁ ଅବଗତ ହେଇଥିଲି, ଯେତିକି ମୋର ବୋଧ ଥିଲା ଏବଂ ଏଇ ସ୍ୱଳ୍ପ ସମୟ ଭିତରେ ଯେତିକି ସମ୍ଭବ ହେଲା ତାକୁ ମୁଁ ଉତ୍ଥାପନ କଲି ଅନୁମୋଦନ ସମୟରେ। ଆଉ ଯଦି ତ୍ରୁଟି ବିଚ୍ୟୁତି ଥାଏ, ତାହେଲେ ତାକୁ ସୁଧାରି ନେବେ। ଆଉ ଏସବୁ ହଉଛି ଏଠି ଆଲୋଚନା କରେଇଥିବା ଗୁରୁମାନଙ୍କର ପ୍ରଭାବ। ଯେତିକି ମୁଁ ଯାଇଛି ତାଙ୍କ ପାଖରେ, ଏଇ ଶ୍ରେୟ ତାଙ୍କ ପାଇଁ। ମୁଁ ଆଜି ଯେତିକି ଜାଣିଛି, ଶ୍ରେୟଟା ତାଙ୍କ ପାଇଁ। ଆଉ ତାଙ୍କର ଚରଣ କମଳରେ ମଧ୍ୟ ପ୍ରଣାମ ଜଣାଇକିରି ମୋର ଏଇ ଯୋଉ ବର୍ତ୍ତମାନ ଅନୁମୋଦନର ମୁଁ ଏଥିରେ ସମାପ୍ତି କରୁଛି। ହରେ କୃଷ୍ଣ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ। ବହୁତ ବଢିଆ। ପ୍ରଭୁଜୀ, ଆଉ ଜଣେ ଅନୁମୋଦନ କରିବାର ଥିଲା ନା? ଆଉ ଜଣେ କିଏ ପ୍ରଭୁଜୀ?
ଆମର ବାରିକ ବାବୁ କିଏ ଥିଲେ?
ହଁ, ବାରି ପ୍ରଭୁ। ହରେ କୃଷ୍ଣ ବାରି ପ୍ରଭୁ। ହଁ, ଆପଣ ହ୍ୟାଣ୍ଡ ରେଜ୍ କରନ୍ତୁ ପ୍ରଭୁ, ଆପଣ ହ୍ୟାଣ୍ଡ ରେଜ୍ କରନ୍ତୁ। ହଁ।
ପ୍ରଦ୍ୟୁମ୍ନ ବାରିକ।
ପ୍ରଦ୍ୟୁମ୍ନ ବାରିକ।
ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ।
ଆଜ୍ଞା।
ହରେ କୃଷ୍ଣ।
ଆଜ୍ଞା, ମୁଁ ଅନମ୍ୟୁଟ କରିପାରୁନଥିଲି ତ। ଓକେ ଆଜ୍ଞା। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ମୁଁ ଆମର କ୍ୟାଣ୍ଟୋ 1, 11 ଚାପ୍ଟର, ଅଧ୍ୟାୟ 1 ଏବଂ 11 ଚାପ୍ଟରର ମୁଁ ଅନୁମୋଦନ କରିବାକୁ ଯାଉଛି। ସ୍ୱଳ୍ପ ସମୟ ଭିତରେ ଯେତିକି ମୁଁ ଜ୍ଞାନ ଆହରଣ କରିଛି, ଯୋଉ ଏଠି ଯୋଉମାନେ ଆମର ଗୁରୁ ଅଛନ୍ତି, ଯୋଉମାନେ ଯୋଉ ଶିକ୍ଷା ଦେଇଛନ୍ତି, ତାଙ୍କଠୁ ମୁଁ ଯେତିକି ଜ୍ଞାନ ଆହରଣ କରିଛି, ମୋ ସ୍ୱଳ୍ପ ର ଜ୍ଞାନ ବିଷୟରେ ମୁଁ କିଛି କେଇ ପଦ ଭଗବାନଙ୍କର ବାଣୀ ବିଷୟରେ ମୁଁ କହିବାକୁ ଚେଷ୍ଟା କରିବି। ଦୋଷ ତ୍ରୁଟି ଯଦି କିଛି ଥାଏ, କିଛି ରହିବ ସେଥିରେ, ଦୟାକରି ମତେ କ୍ଷମା କରିବେ। ଆମେ ଦଶମ ଚାପ୍ଟରରେ ଆମେ ଦେଖିଥିଲେ ଭଗବାନ ହସ୍ତିନାପୁର ଛାଡି ଆସି ଦ୍ୱାରକା ଆଡ଼ିକି ଗମନ କରିଥିଲେ। ବିଭିନ୍ନ ଦେଶ ଅତିକ୍ରମ କରି ଦ୍ୱାରକାରେ ସେ ପହଞ୍ଚିଥିଲେ। ବର୍ତ୍ତମାନ 11 ଚାପ୍ଟରରେ ଆମେ ଦେଖୁଛନ୍ତି ତାଙ୍କୁ ଦ୍ୱାରକାରେ ପହଞ୍ଚିଲା ପରେ ଭଗବାନଙ୍କୁ ତାଙ୍କର ଯୋଉ ଦ୍ୱାରକା ପୁରୀ, ତାଙ୍କର ଆତ୍ମୀୟ ସ୍ୱଜନ ଦ୍ୱାରକାବାସୀ ମାନେ କେମିତି ତାଙ୍କୁ ଲାଇକ୍ ତାଙ୍କୁ ବହୁତ ସମ୍ମାନ ଜଣେଇଛନ୍ତି କିମ୍ବା ଅଭିନନ୍ଦନ ଜଣାଇଛନ୍ତି ପୁଣି ଥରେ ଦ୍ୱାରକାରେ ପ୍ରବେଶ କରିବା ପାଇଁ। ଏବଂ ଆମେ ଦେଖିବା ଦ୍ୱାରକା ବିଷୟରେ ମଧ୍ୟ ବହୁତ ଜିନିଷ ବର୍ଣ୍ଣନା କରାଯାଇଛି। ଦ୍ୱାରକା କେମିତି ସମୃଦ୍ଧଶାଳୀ ଦେଶ ଥିଲା ସେ ବିଷୟରେ ବି ବହୁତ କିଛି ବର୍ଣ୍ଣନା ଆମେ ଦେଖିପାରିବା, ଏଥିରେ ବର୍ଣ୍ଣନା କରାଯାଇଛି। ଭଗବାନ କୃଷ୍ଣ କଣ କଲେ, ଯେତେବେଳେ ଦ୍ୱାରକା ଦେଶର ଆରମ୍ଭରେ ଯେତେବେଳେ ପହଞ୍ଚିଲେ, ସେ ତାଙ୍କର ଯୋଉ ଶଙ୍ଖ, ପଞ୍ଚଜନ୍ୟ ନାମକ ଶଙ୍ଖ, ସେ ତାକୁ ବଜେଇଲେ। ଭଗବାନଙ୍କର ପଞ୍ଚଜନ୍ୟ ଶଙ୍ଖ ବଜେଇଲା ପରେ ଏଇଠି ସୂତ ଗୋସ୍ୱାମୀ ଗୋଟେ ଜଣେ ତାକୁ ବହୁତ ଗୋଟେ ଉପମା ସହିତ ତୁଳନା କରିଛନ୍ତି। ସେ କଣ କହୁଛନ୍ତି, ଭଗବାନଙ୍କର ଯୋଉ ପଞ୍ଚଜନ୍ୟ ଧବଳ ରଙ୍ଗର ଶଙ୍ଖ ବାଜିଲା ପରେ ସେ ତାକୁ ଜଣେ ଗୋଟେ ଯୋଉ ଆମର ଯୋଉ ହଂସ କହୁଛନ୍ତି, ହଂସ ପାଣିରେ ଜଳରେ କେଳି କରିବା ମାନେ ଖେଳିଲା ବେଳେ ଯୋଉ ସବୁ ସୁମଧୁର ଶବ୍ଦ ସେ ତାଙ୍କ ମୁହଁରୁ ବାହାରିଥାଏ, ତାହା ସହିତ ସେ ତୁଳନା କରିଛନ୍ତି। କେମିତି ତୁଳନା କରିଛନ୍ତି? ଭଗବାନଙ୍କର ଯୋଉ ପଦକମଳକୁ ପଦ୍ମ ଫୁଲ ସହିତ ତୁଳନା କରାଯାଇଛି। ଆଣ୍ଡ ଭଗବାନ ଯୋଉ ଶଙ୍ଖ ତାଙ୍କର ସେ ଯୋଉ ଲୋଟସ୍ ହ୍ୟାଣ୍ଡ ବା ପଦ ଯୋଉ ପଦ୍ମ ଫୁଲ ସମାନ ହାତରେ ଯେତେବେଳେ ଶଙ୍ଖ ବଜେଇଛନ୍ତି, ସେ ଯୋଉ ଧଳା ରଙ୍ଗର ଶଙ୍ଖଟି ଆମର ଯୋଉ ହଂସ ଖେଳିଲା ଭଳି ଲାଗିଛି। ଏବଂ ସେ ଯେମିତି ହଂସ ମାନେ ଯେମିତି ବହୁତ କିଛି ସୁମଧୁର ଶବ୍ଦ ସେମାନେ ଖେଳିଲା ବେଳେ ସେମାନେ ବାହାର କରନ୍ତି, ଶଙ୍ଖରୁ ମଧ୍ୟ ସେଇଭଳି ସୁମଧୁର ଶବ୍ଦ ବାହାରୁଛି ବୋଲି ସୂତ ଗୋସ୍ୱାମୀ ଏଇଠି ଉପମା ଦେଇଛନ୍ତି। ତାପରେ ଯେତେବେଳେ ଏ ଶଙ୍ଖର ଧ୍ୱନି, ଭଗବାନଙ୍କ ଶଙ୍ଖର ଧ୍ୱନି ଦ୍ୱାରକାବାସୀଙ୍କ କାନରେ ପଡିଛି, ସମସ୍ତ ଦ୍ୱାରକାବାସୀ ବର୍ତ୍ତମାନ ସମସ୍ତ ଭଗବାନଙ୍କ ପାଖକୁ ଭଗବାନଙ୍କ ଦର୍ଶନ କରିବା ପାଇଁ, ଯିଏ ବହୁତ ଦିନ ହେଲା ଦ୍ୱାରକାରେ ନଥିଲେ, ଯାହାର ଦର୍ଶନ ସେମାନେ ପାଇନାହାନ୍ତି, ତାଙ୍କ ପାଖକୁ ସମସ୍ତେ ଦୌଡ଼ିକି ଆସି ଯାଇଛନ୍ତି। ଏବଂ ଯେମିତି ଆମେ କଣ କରନ୍ତି, ଯେତେବେଳେ ଭଗବାନ ସେମାନଙ୍କର ସବୁଠୁ ପ୍ରିୟ, ଆମେ ଯେତେବେଳେ ଆମର ନିଜର ପ୍ରିୟ ଲୋକ, ବନ୍ଧୁ, ପ୍ରିୟ ପରିଜନ କିମ୍ବା ପ୍ରିୟ ଲୋକ ପାଖକୁ ଯେତେବେଳେ ଯାଆନ୍ତି, ଆମେ କଣ କରନ୍ତି, ତାଙ୍କ ପାଇଁ ମଧ୍ୟ କିଛି ଉପଢୌକନ ବା ଉପଢୌକନ ଆକାରରେ ଆମେ ନେଇକି ଯାଆନ୍ତି, ଯୋଉଟା ଆମର ଗୋଟେ ପ୍ରଥା ରହିଛି। ତେଣୁ ଏଠି ଦ୍ୱାରକାବାସୀ ମଧ୍ୟ ନିଜ ନିଜର ପାରୁକ୍ରମେ ଯାହା ସେମାନେ ପାଇଛନ୍ତି, ସେମାନଙ୍କର ଉପଢୌକନ ମାନ ସାଙ୍ଗରେ ନେଇକି ଆସିଛନ୍ତି। ଏଠି ତୁଳନା କରାଯାଉଛି, ଏଥିରେ ସୂତ ଗୋସ୍ୱାମୀ କହିଛନ୍ତି ଏ ଯୋଉ ଉପଢୌକନ ଭଗବାନଙ୍କର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଯୋଉ ଆମର ଦ୍ୱାରକାବାସୀ ତାଙ୍କର ଶ୍ରଦ୍ଧା ପୂର୍ବକ ତାକୁ ନେଇକି ଆସିଛନ୍ତି, ଏଣୁ ଭଗବାନ ଯାହାକୁ ସମସ୍ତଙ୍କଠୁ ସେ ଗ୍ରହଣ କରିଛନ୍ତି। ଓକେ, ଆଣ୍ଡ ଆଉ ଗୋଟେ ସୂତ ଗୋସ୍ୱାମୀ କଣ ତୁଳନା ଉପମା ଦେଇଛନ୍ତି, ଏ ଯୋଉ ପ୍ରେଜେଣ୍ଟେସନ ବା ଏ ଯୋଉ ଉପଢୌକନ ଗୁଡିକ ଯେମିତି ସୂର୍ଯ୍ୟ ଦେବଙ୍କ ଆଗରେ ଗୋଟେ ଆମେ ଛୋଟିଆ ବତି ଲଗେଇଲେ ଯେମିତି ଲାଗିବ, ସେମିତି ଭଗବାନଙ୍କର ଐଶ୍ୱର୍ଯ୍ୟ ଏବଂ ଭଗବାନଙ୍କ ତୁଳନାରେ ଉପଢୌକନ ମାତ୍ର ଗୋଟିଏ ସୂର୍ଯ୍ୟ ଆଗରେ ବତି ଭଳିଆ ଲାଗୁଛି। ତାପରେ ସେମାନେ ଯେତେବେଳେ ପହଞ୍ଚିଛନ୍ତି ଭଗବାନଙ୍କ ପାଖରେ, ଦ୍ୱାରକାବାସୀ ଏଇଭଳିଆ ସେମାନେ ଭଗବାନଙ୍କୁ କେମିତି ତାଙ୍କ ସହିତ ତାଙ୍କୁ କେମିତି ସମ୍ବୋଧନା ଜଣାଉଛନ୍ତି କିମ୍ବା ପ୍ରାର୍ଥନା ଜଣାଉଛନ୍ତି, ତାହା କାହା ସହିତ ତୁଳନା କରାଯାଇଛି, ଯେମିତି ପିତା ମାତାଙ୍କ ସହିତ ଆମର ଯେମିତି ପିଲାମାନେ, ଛୋଟ ପିଲା ଯେତେବେଳେ ପିତାମାନଙ୍କ ସହିତ କଥୋପକଥନ କରନ୍ତି କିମ୍ବା ତାଙ୍କ ସହିତ ବାର୍ତ୍ତାଳାପ କରନ୍ତି, ଯେତିକି ଉତ୍କଣ୍ଠା ସହିତ ସେମାନେ ଯୋଉ ବାର୍ତ୍ତାଳାପ କରନ୍ତି, ଭଗବାନଙ୍କର ଯୋଉ ଦ୍ୱାରକାବାସୀ ଭଗବାନଙ୍କ ସହିତ ସେମିତି କଥାବାର୍ତ୍ତା କରୁଛନ୍ତି। ସେମାନେ କଣ କରୁଛନ୍ତି? ଭଗବାନଙ୍କୁ କହୁଛନ୍ତି ଯେ ଭଗବାନ, ଆପଣଙ୍କୁ ପାଇ ଆମେ ବହୁତ ଧନ୍ୟ। ସ୍ୱର୍ଗର ଇନ୍ଦ୍ର ଯିଏ, ଦେବ ଇନ୍ଦ୍ର, ବ୍ରହ୍ମା ଯିଏ ଆପଣଙ୍କର ଦର୍ଶନ ପାଆନ୍ତିନି, କେତେ ପୂଜା କଲେ ବି ଭଗବାନ ଯୋଉ ଦେବାଦେବୀ ସେମାନେ ଦର୍ଶନ ପାଆନ୍ତିନି, କିନ୍ତୁ ଆମେ ବହୁତ ଧନ୍ୟ ଯେ ଆପଣଙ୍କର ଦର୍ଶନ ଆମକୁ ମିଳୁଛି। ଆପଣ ହଉଛନ୍ତି ଆମର ପିତା ମାତା, ଆପଣ ହଉଛନ୍ତି ଆମର ସ୍ପିରିଚୁଆଲ ଗାଇଡ ବା ଧର୍ମଗୁରୁ। ଆପଣଙ୍କଠୁ ଆମେ ସବୁ, ଆପଣ ହଉଛନ୍ତି ଆମର ପୂଜା କରିବାର ଯୋଉ କଣ କହୁଛନ୍ତି ମୂର୍ତ୍ତି ୟା ପୂଜା କରିବାର ଡେଟି। ତେଣୁ ସବୁ ହଉଛନ୍ତି ଆପଣ ଆମର। ଆପଣଙ୍କ ବିନା ଆମେ ଜୀବନରେ କେବେ ଆମେ ଯାହା କିଛି ଆମକୁ ଯୋଉ ସୁଖ ଶାନ୍ତି ମିଳିଛି ତାହା କେବଳ ଆପଣଙ୍କ ପାଇଁ ହିଁ ମିଳିଛି। ତେଣୁ ଆପଣଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ଆମକୁ ସେଇଭଳିଆ ଆପଣଙ୍କର ଯୋଉ ଆମକୁ ସେମିତି ଆପଣଙ୍କର କୃପା ଆମ ପ୍ରତି ରହୁ। ଏଇଭଳିଆ କହି ସେମାନେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଏବଂ ଆଉ ଗୋଟେ ଜିନିଷ ସେ କହିଛନ୍ତି ଯେ ଭଗବାନଙ୍କୁ ଆବେଗ ସହିତ କହିଛନ୍ତି ଯେ ଯେତେବେଳେ ଆପଣ ଏଇ ଯୋଉ ଆମର ଦ୍ୱାରକାପୁରୀ ଛାଡିକି ପଳେଇ ଯାଆନ୍ତି ହସ୍ତିନାପୁର କିମ୍ବା ଅନ୍ୟ ଆଡକୁ ଆପଣଙ୍କର ଅନ୍ୟାନ୍ୟ ପରିଜନ ମାନଙ୍କ ସହିତ ମିଶିବାକୁ, ଆପଣଙ୍କର ଗୋଟିଏ ମୁହୂର୍ତ୍ତ ଭଗବାନଙ୍କର ଯେତେବେଳେ ତାଙ୍କୁ ସେମାନେ ବିଛୁଡି ଯାଆନ୍ତି, ଆମକୁ କୋଟି କୋଟି ବର୍ଷ ଭଳିଆ ଲାଗେ ଯେମିତି ଆମେ ଆପଣଙ୍କୁ ଦେଖି ନାହୁଁ। କାହିଁକିନା ଆମକୁ ଲାଗେ ଯେମିତି କି ଆମର ଏ ଯୋଉ ଆମକୁ ଲାଗେ ଯେମିତି ଆମର ଯୋଉ ଆଖି କିଛି ସେତେବେଳେ ଆମର ରହିବା ଆବଶ୍ୟକ ନାହିଁ ଯେତେବେଳେ ଆପଣ ପଳେଇ ଯାଆନ୍ତି, କାହିଁକିନା ଆମେ ଆପଣଙ୍କୁ ଦେଖି ପାରୁନାହୁଁ। ଆମେ କାହିଁକିନା ସେ ଆଖିରେ ଆମକୁ ଆପଣଙ୍କୁ ଦେଖିପାରୁନୁ, ତେଣୁ ସେ ଆଖି ଗୁଡାକର ଆମର କିଛି ପ୍ରୟୋଜନ ନାହିଁ ବୋଲି ସେମାନେ ଭଗବାନଙ୍କୁ ଆବେଦନ କରିଛନ୍ତି। ତାପରେ ଆମର ଦ୍ୱାରକା ନଗରୀ ବିଷୟରେ କିଛିଟା ଉଲ୍ଲେଖ ଅଛି ଆମର ଏଥିରେ। ଦ୍ୱାରକା ନଗରୀ ଗୋଟେ ସମୃଦ୍ଧ ଦେଶ ଥିଲା, ଯୋଉଥିରେ ବି କୁହାଯାଇଛି ଯେ ସେଥିରେ ଯେମିତି ଆମର ଟାଉନସିପ ବା ଜନବସତି ସବୁ ଥିଲା, ଆମର ଗାଁ ଗହଳି ଟାଇପର କିମ୍ବା ସହରାଞ୍ଚଳରେ ଛୋଟ ଛୋଟ ଜନବସତି, ସେଇଭଳିଆ ଦ୍ୱାରକାପୁରରେ ବହୁତ ଗୁଡେ ଜନବସତି ଥିଲା। ଏବଂ ସେଇ ଜନବସତି ଗୁଡିକୁ ଯୋଉ ଆମର ଭଗବାନଙ୍କର ବୃଷ୍ଣି ଯୋଉ ବଂଶ, ବୃଷ୍ଣି ବଂଶର ଭଗବାନ କୃଷ୍ଣ ହଉଛନ୍ତି ତାଙ୍କର ଉତ୍ତରାଧିକାରୀ। ସେଇ ବଂଶର ଯୋଉମାନେ ସବୁ ଉତ୍ତରାଧିକାରୀ ମାନେ ରାଜା ମାନେ ସେକୁ ରାଜୁତି କରୁଥିଲେ ବିଭିନ୍ନ ଉପଖଣ୍ଡକୁ, ଲାଇକ ଭୋଜ ବଂଶ, ମଧୁ ବଂଶ, ଅନ୍ଧକା ବଂଶ, ଏମିତି ଅନେକ ବଂଶର କରାଯାଇଛି ଉଲ୍ଲେଖ ଆମର ଭାଗବତମରେ। ଏବଂ ଦ୍ୱାରକା ଯୋଉ ଥିଲା ସେଥିରେ କୌଣସି ଜିନିଷର ଅଭାବ ନଥିଲା। ସେଠି ଆମର ଯେମିତି ଝରଣା, ଉପବନ ଆଉ ଲୋଟସ୍ ପଣ୍ଡ, ପୁଷ୍କରଣୀ ଯୋଉଥିରେ ଆମର ପଦ୍ମ ଫୁଲ ବି ଫୁଟୁଥିଲା, କୌଣସି ଖାଦ୍ୟ ଶସ୍ୟ କୌଣସି ଜିନିଷରେ ଅଭାବ ନଥିଲା। ସୁଖ ସମୃଦ୍ଧି ସମସ୍ତେ ଖୁସି ଥିଲେ ସେଠି। ତା ସହିତ ଉପମା କରାଯାଇଛି। ଆଉ ଭଗବାନଙ୍କୁ ଏ ଦ୍ୱାରକା ନଗରୀ କେମିତି ତାଙ୍କୁ ଆମନ୍ତ୍ରଣ କରିଛନ୍ତି, ଯାହା ତାହାର ଉପମା ଦିଆଯାଇଛି। କଣ କରାଯାଇଛି ନା ସମସ୍ତ ଯୋଉ ରାସ୍ତାଘାଟ ସମସ୍ତଙ୍କୁ ସବୁଗୁଡାକୁ ପାଣିରେ ଧୋଇ ଦିଆଯାଇ ତା ଉପରେ ଆମର ଯୋଉ ସୁଗନ୍ଧିତ ଅତର ସବୁ ସ୍ପ୍ରେ କରାଯାଇଛି ଭଗବାନଙ୍କର ଆଗମନକୁ ଲକ୍ଷ୍ୟ କରି। ସବୁଆଡେ କଣ କରାଯାଇଛି, ଯୋଉ ଆମର ଯୋଉ ନର୍ମାଲି ଯୋଉ ଶୁଭ କର୍ମରେ ଯେମିତି କଦଳୀ ଗଛ, ଆମ୍ବ ଡାଳ ବନ୍ଧା ଯାଇଥାଏ ସମସ୍ତଙ୍କ ଘରେ ଘରେ, ସବୁଗୁଡା ସବୁ ଯୋଉ ଆମର ଯୋଉ ଗେଟ୍ କିମ୍ବା ଯୋଉ ତାଙ୍କର ପ୍ରବେଶ ସ୍ଥଳୀ ମାନଙ୍କରେ, ଆଉ ଯୋଉଠି ତାଙ୍କର ସବୁ ମିଟିଂ ଫିଟିଂ ହୁଏ, ଯୋଉମାନେ ଆପଣଙ୍କର ଯୋଉ ପବ୍ଲିକ ପ୍ଲେସ, ସେଗୁଡାକ ସବୁ ସଜା ଯାଇଛି। ଏଇ ସବୁ ଯେମିତି ଧର୍ମ କାର୍ଯ୍ୟରେ କରାଯାଏ ଭଗବାନଙ୍କର ଆଗମନ ପାଇଁ ତାକୁ ସବୁ ସଜା ଯାଇଛି। ଆଉ ସବୁ ରାସ୍ତାରେ ଯେମିତି ଅକ୍ଷତ, ଶସ୍ୟ, ବିଭିନ୍ନ ଫଳ ଫୁଲ ସବୁ ରାସ୍ତାରେ ଭଗବାନଙ୍କୁ ଆମନ୍ତ୍ରଣ କରିବା ପାଇଁ ସବୁକୁ ବିଛୁଡି ଦିଆଯାଇଛି। ଭଗବାନଙ୍କୁ ସମସ୍ତେ ଦ୍ୱାରକାବାସୀ ଏତେ ଭଲ ପାଆନ୍ତି, କାହିଁକିନା ସେ ହଉଛନ୍ତି ସେ ତାଙ୍କର ଭଗବାନ। ସେଇଭଳିଆ ଯେତେବେଳେ ଭଗବାନ ସମସ୍ତଙ୍କ ଘରେ ସମସ୍ତଙ୍କ ଦ୍ୱାର ଦ୍ୱାରରେ କଣ କରାଯାଇଛି, ଯେତେବେଳେ ଭଗବାନଙ୍କୁ ଆମନ୍ତ୍ରଣ କରିବା ପାଇଁ ପୂର୍ଣ୍ଣ କଳସୀ, ଯୋଉଗୁଡାକ ଆମର ପୂଜା ସାମଗ୍ରୀ, ପୂର୍ଣ୍ଣ କଳସୀ, ଧୂପ ଦୀପ, ଖାଦ୍ୟ ଶସ୍ୟ, ଆଖୁ, ଯୋଉ ସବୁ ଯୋଉଗୁଡାକୁ ଆମର ମାନାଯାଏ ଆମର ପୂଜା ସାମଗ୍ରୀ, ତାକୁ ସବୁ ସମସ୍ତଙ୍କ ଘରରେ ସଜାଇ ରଖାଯାଇଛି। ଭଗବାନ ଯେତେବେଳେ ଦ୍ୱାରକା ନଗରୀରେ ପ୍ରବେଶ କରିଛନ୍ତି, ସେ ଯେତେବେଳେ ପ୍ରଥମେ ଦ୍ୱାରକା ଉପକଣ୍ଠରେ ପ୍ରବେଶ କରିଥିଲେ, ତାଙ୍କ ଶଙ୍ଖ ଶୁଣି ଦ୍ୱାରକାବାସୀ ଯାଇଥିଲେ। ଭଗବାନ ଯେତେବେଳେ ଜଷ୍ଟ ତାଙ୍କର ଦ୍ୱାରକା ନଗରୀ ହେଇଯାଇଛନ୍ତି, ସେତେବେଳେ ଯେତେବେଳେ ଖବର ପାଇଛନ୍ତି, ତାଙ୍କର ଯୋଉ ଅନ୍ତରଙ୍ଗ ଆତ୍ମୀୟ ସ୍ୱଜନ ସେମାନେ ସମସ୍ତେ, ଲାଇକ୍ ଆମର ଯୋଉ ଉଗ୍ରସେନ ଯିଏ ତାଙ୍କର ଅଜା, ବାସୁଦେବ ପିତା, ପ୍ରଦ୍ୟୁମ୍ନ, ତାଙ୍କ ଯୋଉ ପୁତ୍ର ମାନେ ପ୍ରଦ୍ୟୁମ୍ନ, ସମ୍ବା, ଚାରୁଦେଶନା, ସମସ୍ତେ ନିଜ ନିଜର କାମ ଛାଡି ଯାହା ସେମାନେ କରୁଥିଲେ, ଖାଇବା ପିଇବା ଯାହା କରୁଥିଲେ ସବୁ ଛାଡି ଭଗବାନଙ୍କୁ ଉତ୍କଣ୍ଠା ସହିତ ଭଗବାନ ସହିତ ମିଶିବା ପାଇଁ ସେମାନେ ତାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ଆଉ ସେମାନେ କେମିତି ଆସିଛନ୍ତି ତାର ବି ଉପମା କରାଯାଇଛି। ସେମାନଙ୍କ ଆଗରେ ହାତୀ, ସୁସଜ୍ଜିତ ହାତୀ ଏବଂ ସେମାନେ ସୁସଜ୍ଜିତ ରଥରେ ଭଗବାନଙ୍କୁ ହାତୀକୁ ଫଲୋ କରି ଭଗବାନଙ୍କ ପାଖକୁ ପହଞ୍ଚନ୍ତି। ଏବଂ ସେଇ ରଥରେ କୁହାଯାଇଛି ଯୋଉ ବ୍ରାହ୍ମଣ ମାନେ ଫୁଲ ପୁଷ୍ପ ନେଇ ଆସିଛନ୍ତି, ଯୋଉ କି ଭଗବାନଙ୍କ ଉପରେ ସେ ବିତରଣ ପୁଷ୍ପ କରିବେ, ପୁଷ୍ପ ବୃଷ୍ଟି କରିବେ ଏବଂ ଭଗବାନଙ୍କୁ ସମ୍ମାନାର୍ଥେ ବ୍ରାହ୍ମଣ ମାନେ ତାଙ୍କର ଯୋଉ ବେଦିକ ଶ୍ଲୋକ ଯୋଉ ଆଚରଣ କରିବା ପାଇଁ ବ୍ରାହ୍ମଣ ମାନେ ବି ସେମାନେ ଆସିଛନ୍ତି। ଆଉ ଦ୍ୱାରକାର ଯେତିକି ସବୁ ଆମର ଥିଲେ ଲାଇକ୍ ସଙ୍ଗୀତଜ୍ଞ, ନୃତ୍ୟଜ୍ଞ, ଯୋଉମାନେ ଭଲ ଭଲ ସ୍ପିକର ଯୋଉମାନେ, ସେମାନେ ସମସ୍ତେ ଆସିଛନ୍ତି। ଆସିକି ଭଗବାନଙ୍କର ଗୁଣଗାନ କରିଛନ୍ତି। କିଏ ଭଗବାନଙ୍କ ବିଷୟରେ ସେମାନେ ଡାନ୍ସ କରୁଛନ୍ତି, କିଏ ଭଗବାନଙ୍କର ଗୁଣ ଗୀତ ଆକାରରେ ଗାଇଛନ୍ତି। ଭଗବାନଙ୍କର ଯୋଉ ଅତୀତ କଥା, ଅତୀତ ଗୌରବ କଥା, ସେ ପାଷ୍ଟ ଟାଇମ ସେମାନଙ୍କ ସମସ୍ତେ ଗୁଣଗାନ କରିଛନ୍ତି ଭଗବାନଙ୍କର ନିଜ ନିଜର କାପାସିଟି ହିସାବରେ। ତାପରେ ଭଗବାନ ଯେତେବେଳେ ତାଙ୍କର ଯୋଉ ଆତ୍ମୀୟ ସ୍ୱଜନ ସମସ୍ତେ ପହଞ୍ଚନ୍ତି, ଭଗବାନ କଣ କରିଛନ୍ତି, ସମସ୍ତଙ୍କୁ ସେ ତାଙ୍କର ସମ୍ମାନ ଜଣାଇଛନ୍ତି। ସମସ୍ତଙ୍କୁ ନିଜ ନିଜର ତାଙ୍କର ଯଥାର୍ଥ ଯେମିତି କାହାକୁ ଆଲିଙ୍ଗନ କରି, କାହା ସହିତ ହାତ ମିଳେଇ, କାହା ସହିତ ହସି, କାହା ସହିତ ଲାଇକ୍ ତାଙ୍କୁ ବ୍ଲେସିଂସ ଦେଇ, କିମ୍ବା ଯୋଉମାନେ ସମସ୍ତଙ୍କୁ ଯେଉଁମାନେ ଯେମିତି ଯୋଉମାନଙ୍କର ଯେମିତି କରିବା କଥା ସେ ସମସ୍ତଙ୍କୁ ତାଙ୍କର ଜଣେଇଛନ୍ତି ଭଗବାନ ତାଙ୍କର କୃତଜ୍ଞତା। ସିମିଲାରଲି ସେଇଭଳି ସେଥିରେ କୁହାଯାଇଛି ଗୋଟେ ଜିନିଷ, ସବୁ lowest of man, lowest in the rank, ସବୁଠୁ ଶୂଦ୍ର ଲୋକ ବି ଯିଏ ଭଗବାନଙ୍କ ପାଖକୁ ଆସିଛି, ଭଗବାନ ତାକୁ ବି ତାଙ୍କ ହିସାବରେ ତାଙ୍କୁ ମଧ୍ୟ ସେ ସମ୍ମାନ ଜଣେଇଛନ୍ତି କିମ୍ବା ତାଙ୍କୁ ବ୍ଲେସିଂ ଦେଇଛନ୍ତି। କାହାକୁ ସେ ଶୂଦ୍ର କିମ୍ବା ଯିଏ ଟପ୍ କ୍ଲାସ ବ୍ରାହ୍ମଣ, କାହା ଭିତରେ କୌଣସି ଭେଦଭାବ ସେ ରଖିନାହାନ୍ତି। ଏଇଟା ଆମର ଭଗବତ ଗୀତାରେ କୁହାଯାଇଛି। ତାପରେ ଯେତେବେଳେ ଭଗବାନ ଦ୍ୱାରକା ନଗରୀରେ ପ୍ରବେଶ କରିଛନ୍ତି ନିଜର ଯୋଉ ଆତ୍ମୀୟ ସ୍ୱଜନ ଆଉ ମାନେ ବୟୋଜ୍ୟେଷ୍ଠ ଲୋକମାନଙ୍କ ସହିତ ଆଉ ବ୍ରାହ୍ମଣ ମାନଙ୍କ ସହିତ, ସେଠି କୁହାଯାଇଛି ଯୋଉ କୂଳ ସ୍ତ୍ରୀ ମାନେ ଦ୍ୱାରକାର, ସେମାନେ ଭଗବାନଙ୍କର ଦର୍ଶନ କରିବା ପାଇଁ ସେମାନେ ଛାତ ଉପରକୁ ଯାଇଛନ୍ତି। ଯେମିତି ଆମର ହସ୍ତିନାପୁରରେ ଯେତେବେଳେ ସେ ଛାଡିଥିଲେ, ଯେମିତି କୂଳ ସ୍ତ୍ରୀ ମାନେ ଛାତ ଉପରୁ ଯାଇ ଭଗବାନଙ୍କର ଗୁଣଗାନ କରିଥିଲେ, ତାଙ୍କ ଦର୍ଶନ କରିଥିଲେ, ଏଠି ମଧ୍ୟ କୂଳ ସ୍ତ୍ରୀ ମାନେ ଛାତ ଉପରକୁ ଯାଇ ଭଗବାନଙ୍କର ଦର୍ଶନ କରିଛନ୍ତି। ତାପରେ ଏଇଠି ଗୋଟେ ବହୁତ ବଢିଆ ଉପମା ଦିଆଯାଇଛି ଭଗବାନଙ୍କର ଯୋଉ ଏଇ ଯୋଉ ଦ୍ୱାରକାରେ ଆସିବା ବେଳେ କଣ ହେଇଛି, ଭଗବାନଙ୍କର ମସ୍ତକ ଉପରେ ଧଳା ରଙ୍ଗର ଗୋଟିଏ ଛତା ଆମର ଖୋଲାକି ରଖାଯାଇଛି। ଭଗବାନଙ୍କ ଚାମର ଦ୍ଵାରା ଭଗବାନଙ୍କୁ ଗରମ ଲାଗିବ କାଳେ ଚାମର ଦ୍ଵାରା ତାଙ୍କୁ ସେବା କରାଯାଉଛି। ଭଗବାନଙ୍କ ଉପରେ ପୁଷ୍ପ ବୃଷ୍ଟି ହଉଛି ଏବଂ ସେଇ ଟାଇମରେ ଭଗବାନ ମଧ୍ୟ ବନମାଳା ପିନ୍ଧିଛନ୍ତି। ତାର ଏକ ବହୁତ ଅଦ୍ଭୁତ ଉପମା ଦିଆଯାଇଛି, ସୁତ ଗୋସ୍ୱାମୀ ତାକୁ ବର୍ଣ୍ଣନା କରିଛନ୍ତି ଯେ ଭଗବାନ ହଉଛନ୍ତି ଘନଶ୍ୟାମ। ଭଗବାନଙ୍କର ଅନ୍ୟ ନାମ ହେଲା ଭଗବାନ ଘନଶ୍ୟାମ କୃଷ୍ଣଙ୍କର। ତେଣୁ ସୁତ ଗୋସ୍ୱାମୀ କହୁଛନ୍ତି ଯେମିତି କଳା ବାଦଲରେ ଆଉ ଯୋଉ ଛତା ସୂର୍ଯ୍ୟ ଭଳିଆ ଲାଗୁଛି ଏବଂ ଯୋଉ ଚାମର ତାଙ୍କ ପାଖରେ ବିଞ୍ଚା ଯାଉଛି, ସେ ଯେମିତି ଦୁଇଟି ଚନ୍ଦ୍ର ଭଳିଆ ଦୁଇ ପଟରେ ତାଙ୍କର ଚାମର ଦୁଇଟି ରହିଛି। ଯୋଉ ପୁଷ୍ପ ବ୍ରାହ୍ମଣ ମାନେ କିମ୍ବା ଅନ୍ୟମାନେ ଯୋଉ ଦ୍ୱାରକାବାସୀ ମାନେ ତାଙ୍କ ଉପରେ ବୃଷ୍ଟି କରୁଛନ୍ତି, ସେ ସବୁ ଆକାଶର ତରା ଭଳିଆ ଲାଗୁଛି। ଆଉ ଭଗବାନଙ୍କର ବନମାଳା ଯେମିତି ଲାଗୁଛି ଦୁଇଟି ଇନ୍ଦ୍ରଧନୁ ପରସ୍ପରକୁ ଯୋଡ଼ିଦେଲେ ଯେମିତି ଇନ୍ଦ୍ରଧନୁ ଲାଗିବ, ସେଇଭଳିଆ ଲାଗୁଛି। ଆଉ ଭଗବାନଙ୍କର ଯୋଉ ଉତ୍ତରୀ, ପୀତାମ୍ବର ଉତ୍ତରୀ, ସିଏ ଲାଗୁଛି ଯେମିତି ସୂର୍ଯ୍ୟ କିରଣ। ସୋ ଏତିକି ଉପମା ଦିଆଯାଇଛି ଭଗବାନଙ୍କର ବର୍ଣ୍ଣନା କରିବା ପାଇଁ। ମାନେ ପ୍ରକୃତିରେ ବି ଏତିକି ଜିନିଷ ଏକାଥରେ ହେଇପାରିବନି। ତେଣୁ ଭଗବାନଙ୍କର ଯୋଉ ରୂପ କେତେ ସୁନ୍ଦର, ଏଇ ଜିନିଷ ଆମର ସୁତ ଗୋସ୍ୱାମୀ ଏଇଠି ବର୍ଣ୍ଣନା କରିଛନ୍ତି। ତାପରେ ଭଗବାନ ଯେତେବେଳେ ଯାଇଛନ୍ତି, ସେମାନଙ୍କ ଯୋଉ ସେମାନେ ସେ ପ୍ରଥମେ ତାଙ୍କର ଯୋଉ ମାତା ପିତାଙ୍କର ଯୋଉ ବାସଗୃହ ସେଠି ଯାଇଛନ୍ତି। ସମସ୍ତ ତାଙ୍କର ଯେତିକି ମାତା ସମସ୍ତେ, ଦେବକୀ ଏବଂ ଅନ୍ୟ ମାତା ଯିଏ ବସୁଦେବଙ୍କର ଯୋଉ ଅନ୍ୟାନ୍ୟ ସ୍ତ୍ରୀ, ସମସ୍ତଙ୍କୁ ମୁଣ୍ଡ ନୁଆଇ ପ୍ରଣାମ ଜଣେଇଛନ୍ତି। ପ୍ରଣାମ ଜଣେଇ ତାଙ୍କର ଆଶୀର୍ବାଦ ନେଇଛନ୍ତି। ଆଶୀର୍ବାଦ ନେଇ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇ ତାପରେ ସେ ନିଜର ରାଣୀ ଯୋଉମାନେ ଯୋଉଠି ତାଙ୍କର 16,108 ରାଣୀ ଯୋଉଠି ରହୁଛନ୍ତି ସେ ଉଆସକୁ ଯାଇଛନ୍ତି। ଏବଂ ତାଙ୍କ ରାଣୀ ମାନେ ଯୋଉମାନେ ବହୁତ ଦିନ ହେଲା ଭଗବାନଙ୍କର ଦର୍ଶନ କରିନାହାନ୍ତି, ସେମାନେ ଭଗବାନଙ୍କୁ ମନେ ମନେ ଭଗବାନଙ୍କୁ ସେ ତାଙ୍କର ସମ୍ମାନ ଜଣେଇଛନ୍ତି କିମ୍ବା ତାଙ୍କୁ କୃତଜ୍ଞତା ଜଣେଇଛନ୍ତି। ଭଗବାନ ବହୁତ ଦିନ ପରେ ଫେରି ଆସିଛନ୍ତି ତାଙ୍କ ପାଖକୁ।
ସେମାନେ ତାଙ୍କର ସ୍ମିତ ହାସ୍ୟ ହିସାବରେ ତାଙ୍କର ପତିଦେବ ଏବଂ ଭଗବାନ ତାଙ୍କୁ ଆମନ୍ତ୍ରଣ କରି ମାନେ welcome କରିଛନ୍ତି। ଏବଂ ସେ ଆଉ କଣ କରିଛନ୍ତି କୁହାଯାଉଛି ଯେ ସେତେବେଳେ ଯେମିତି ଆମର ଏବେ ବି କଷ୍ଟମ ଅଛି, ଗାଁ ଗହଳିରେ ସ୍ତ୍ରୀ ଲୋକମାନେ ସ୍ୱାମୀ ସମସ୍ତଙ୍କ ସାମ୍ନାରେ ସ୍ୱାମୀଙ୍କ ପାଖକୁ ଆସନ୍ତି ନାହିଁ। ସେମାନେ କଣ କରିଛନ୍ତି ନା ଆଲିଙ୍ଗନ ସ୍ୱରୂପ ନିଜ ନିଜର ପୁତ୍ରଙ୍କୁ ଭଗବାନଙ୍କ ପାଖକୁ ପଠେଇ ତାଙ୍କୁ ଆଲିଙ୍ଗନ, ପୁତ୍ରମାନଙ୍କୁ କହିଛନ୍ତି ଭଗବାନଙ୍କୁ ଆଲିଙ୍ଗନ କରିବାକୁ, ଯୋଉଟା କି ତାଙ୍କର ହୃଦୟର ଏଇଟା ହଉଛି ତାଙ୍କର ଭଗବାନଙ୍କ ପ୍ରତି ଯୋଉ ଶ୍ରଦ୍ଧା କିମ୍ବା ପ୍ରେମ ଭାବ, ସେଇଟା ସେ ବ୍ୟକ୍ତ କରିଛନ୍ତି ପୁତ୍ରମାନଙ୍କ ଥ୍ରୁରେ। ଏମିତି ହେ ଭଗବାନ ତାପରେ ଭଗବାନ ଏମିତି ସମସ୍ତଙ୍କ ସହିତ ନିଜର ଯୋଉ ଆତ୍ମୀୟ ସ୍ୱଜନଙ୍କ ସହିତ ସମସ୍ତଙ୍କୁ ଏମିତି ସମସ୍ତଙ୍କ ସହିତ ମିଶିଲା ପରେ ଭଗବାନ ଦ୍ୱାରକାପୁରରେ ନିଜର ଅବସ୍ଥାନ କରିଛନ୍ତି। ଏଠି ଆମର କୁହାଯାଇଛି ଯେ ଲାଷ୍ଟ କେତୋଟି ଶ୍ଲୋକରେ ଭଗବାନ ଏ ଅବତାରରେ ମଣିଷ ଆମର ଆମ ଭଳିଆ ମଣିଷ ରୂପୀ କିମ୍ବା ମାନସ ମଣିଷ ଭଳିଆ ଧାରଣ କଲେ ମଧ୍ୟ ଶରୀର, ସେ ହଉଛନ୍ତି ଏସବୁ ଆମର କଳି ଯୁଗର ଯୋଉ ସତ୍ୱ ରଜ ତମ ଗୁଣ ସେଠୁ ବହୁତ ଉର୍ଦ୍ଧ୍ୱରେ ସେ ହଉଛନ୍ତି। ଏସବୁ ଜିନିଷ ତାଙ୍କୁ କେବେ କଳୁଷିତ କରିପାରେ ନାହିଁ। ସେ ହଉଛନ୍ତି ଦିବ୍ୟ ପବିତ୍ର ହଉଛନ୍ତି ତାଙ୍କର ସ୍ୱରୂପ। ସେ ତାଙ୍କର ଯେତିକି ସେମାନେ ପରିଷଦ ମାନେ ଯୋଉମାନେ ଭଗବାନଙ୍କ ସହିତ ସେମାନେ ଆସିଛନ୍ତି, ତାଙ୍କର ରାଣୀ କିମ୍ବା ତାଙ୍କର ଯୋଉ ପିତା ମାତା ସମସ୍ତେ ବହୁ ଜନ୍ମର ପୁଣ୍ୟକର୍ମ କରିଛନ୍ତି, ଯୋଉ ଫଳରେ କି ସେ ଭଗବାନଙ୍କର ପାରିଷଦ ହିସାବରେ ଏ ଜନ୍ମରେ ଜନ୍ମ ଗ୍ରହଣ କରିଛନ୍ତି ଭଗବାନଙ୍କ ସହିତ। ତେଣୁ ଆମେ ସେଇ ପରମ ପୁରୁଷ ଭଗବାନଙ୍କ ପାଖରେ ନିଜର ମନୋନିବେଶ କଲେ ହୁଏତ ଆମେ ବି ତାଙ୍କର ଭକ୍ତି କଲେ ତାଙ୍କୁ ତାଙ୍କର ଶ୍ରଦ୍ଧା ହିସାବରେ ହୁଏତ ଆମେ କିଛି ତାଙ୍କର ଭଗବାନଙ୍କର କିଛି ଶ୍ରଦ୍ଧା ଆମକୁ ମିଳିପାରିବ। ସେଇ ହିସାବରେ ଆମେ ନିଜର ଆମର ମନକୁ ଭଗବାନଙ୍କ ପାଖରେ ନିୟୋଜିତ କରିବା ଉଚିତ। ଏତିକି କହି ମୁଁ ମୋର ରଖୁଛି ବକ୍ତବ୍ୟ। ଆଉ ଭଗବାନଙ୍କ ବିଷୟରେ କେଇ ପଦ ବାଣୀ କହି ଦୋଷ ତ୍ରୁଟି କିଛି ଥିଲେ ମତେ ଦୟାକରି କ୍ଷମା କରିବେ। ହରେ କୃଷ୍ଣ।
ହରେ କୃଷ୍ଣ। ବହୁତ ବଢିଆ ପ୍ରଭୁଜୀ, ବହୁତ ସୁନ୍ଦର ଆଜି ଅନୁମୋଦନ ହେଲା। ସମୟ ତ ହେଇଯାଇଛି। ବୈଷ୍ଣବ ମନ୍ତ୍ର ପରେ ସମସ୍ତେ ମହାମନ୍ତ୍ର କରିବା ଏବଂ ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ମୁଁ ସମସ୍ତଙ୍କୁ ଅନମ୍ୟୁଟ କରିଦଉଛି। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। श्रीमद् भागवतम की जय, अनंत कोटि वैष्णव की जय, श्रील प्रभुपाद की जय। हरे कृष्णा हरे कृष्णा कृष्णा हरे हरे, हरे राम हरे राम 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 हरे हरे।
କୃଷ୍ଣ
ସମସ୍ତଙ୍କୁ ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ ଦଣ୍ଡବତ ପ୍ରଣାମ।
କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।